ହାତରୁ କଣ ନେବେ?
ଦେ। ହେଇ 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 ଖାଇ। ମୋ ମା ବାହାରି ସାରିଲୁ?
ମୁଁ ଆଣେ ରହିଥା।
କ'ଣ ଆଣିବୁ?
ରୁମାଲ।
ଯା ନେଇକି ଆସିବୁ ଯା। ରୁମାଲ ନାହିଁ ଲୋ ଏଠି।
ହଁ, ଅଛି ଦେଖି।
ଟୋଟାଲ ନାହିଁ। ହଉ ଯା ଆସିବୁ ଯା। ମା ହେଲମେଟ ନେଇକି ଆସିବୁ। ତୁମେ ଯିବ ତୁ ବାପା। ଏ ମୋ ମା ଆସିଲା। କାଇଁ ହେଲମେଟ କାଇଁ? ଗୋଟେ ହେଲମେଟ ଗୋଟେ। କିଏ ମାସ୍କ ଫାସ୍କ ସେ ମାସ୍କ। ହଁ, ତୁ ଆ ମା ପଳେଇଆ। ହେଇ ମୋ ମା ବାହାରିଦେଲା। ମନେ ଇଏ ମାସର କୋଉଠି ଥରେ ବ୍ୟବହାର ହଉଛି, ୟାକୁ ଟିକେ ଇଏ କରିଦେଇତେ ପଡୁଛି, ବୁଝିଲେ? ଆ ମା ପୁରା ପ୍ରିପେୟାର ତ। ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ବ୍ଲଗ୍ରେ ମୋ ମାଆକୁ ନେଇଯାଉଛି।
ରୁମାଲ ଦେଖିନି।
ହଁ, ସବୁ କିଣିଦେମି।
ଟୋପି ଉପରେ ଗଲେ ପିନ୍ଧୁ।
ଅଲଗା ପ୍ରକାର। ଷ୍ଟାର୍ଟଟା ହଉନି ସକାଳୁ।
ଗୋଟେ ମୋବାଇଲ ନବନି କି?
ଆରେ ମୋବାଇଲ କିଏ ଦବ? ଆମେ ହେଠି ଗଲେ ମୁଁ ହେଠି ଦେବି। ବ ମା ବ। ବାଏ ବାଏ ଚାଲୁ।
ମୋବାଇଲ କିଏ ନବଲୋ?
ମୋ ମା କହୁଛି ଏପଟେ ଏରିଆକୁ ବାହାରି ଆସିକି ରହିବା ଏଠି ଘର କରି। ଭଗବାନ, ମାନେ ବହୁତ ଖତରନାକ ଇଏ ଲାଗୁଛି ନା ଏପଟେ। ଶେଷରେ ଏଣ୍ଟ୍ରି କରିଗଲୁ ଗଡ଼ଚଣ୍ଡୀ ଭିତରେ। ଆଉ ଅଳ୍ପ ବାଟ ରହିଲା ଗଡ଼ଚଣ୍ଡୀ। ମୋ ମା କହୁଛି
ଗାଡ଼ି
ଆସି ପହଞ୍ଚିଗଲୁ। କେମିତି ଲାଗିଲା ଲୋ? ଚାଲ ଚାଲ ଏଇ ବାଟା। ବାପରେ, ଆକ୍ଚୁଆଲି ମୁଁ ଫାର୍ଷ୍ଟ ଟାଇମ୍ ଯେତେବେଳେ ଗଡ଼ଚଣ୍ଡୀ ଆସିଥିଲି ଏତେ ଖାସ୍ ବନା ହେଇନଥିଲା। ଏବେ ମାଆକୁ ନେଇକି ଆସିଛି ଗଡ଼ଚଣ୍ଡୀ ବୁଲେଇବା ପାଇଁ, କେବଳ ମାଆକୁ। ସୋ ଏବେ ଗଡ଼ଚଣ୍ଡୀ କାଫି ଚେଞ୍ଜ ହେଇଯାଇଛି। ଆଁ ଭୋଗ କରିବା ଆସୁ। କ'ଣ ଆଣିବୁ ଜାଣିନୁ? ମୋ ମା କହିଲାଣି ଆଗେ। ମୁଁ କେବେ ଭୋଗ ଫୋଗ କରେନି, ଫାର୍ଷ୍ଟ ଟାଇମ୍ ଯେତେବେଳେ ଆସିଥିଲି। ମୋ ମା କିନ୍ତୁ କହୁଛି ଭୋଗ କରିବା ପାଇଁ। ହଉ ଚାଲ ଭାଇ, ଭୋଗ ଦିଅ ଦି।
କେତେ ଟଙ୍କା?
ହଁ, ନଡ଼ିଆ ଏତେ ଟଙ୍କା କ'ଣ ନେଉଛ? କ'ଣ
ଖାଲି
ନଡ଼ିଆକୁ ସେଟା 30 ଟଙ୍କା କରୁଛି।
ଏଇ ନଡ଼ିଆ 30 ଟଙ୍କା ଧିନି ଏଇଦିନ ଗଳି 5 ଟଙ୍କା।
ହଉ ଛାଡ଼, 40 ଟଙ୍କା ଭିତରେ ଗୋଟେ ଭୋଗ ଗୋଟେ କରିକି ଦିଅ।
ଠାକୁରଙ୍କୁ ତ ଦିଆ ହଉଛି।
7 ଟଙ୍କା ନାଖେ ମୋ ମା ନଡ଼ିଆ ଦିଏ, 30 ଟଙ୍କା ନଉନି।
ଏଟା ନାହିଁ ବୋଲି ସେ ଅଧିକ ରେଟ୍ କରୁଛି।
ହଁ, ହଉ କ'ଣ ତ ନେଇଗଲା ନା ତ ୟାକୁ ତ ଖାଲି ନଡ଼ିଆଟା ରହିଲା। ଏଇ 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 ଶଳା ଖାଉଛି।
ଖାଉ ଖାଉ।
ନେଇକି ଭାଗିସ୍।
ଆଉ ନଡ଼ିଆ କୁଟେଇ ନେଇଥାନ୍ତା।
ଆଁ ଫାଷ୍ଟ ଏ ଝରଣା ସବୁ ଶୁଖି ଯାଇଛି ଟୋଟାଲ। ସେଇଠି ମା ପାଣି ଧୋଇଦେ, ଗୋଡ଼ ଧୋଇଦେ ଟିକେ। ଟୋଟାଲ ପାଣି ବହୁତ ଶୁଖି ଯାଇଛି। ମୁଁ ଯେତେବେଳେ ଫାଷ୍ଟ ଆସିଥିଲି ନା ବର୍ଷା ଦିନର, ପୁରା ଭରିକି ଚାଲୁଥିଲା। ହଁ, ନେଇ ସାରିଲାଣି ବା ଗୋଟେ। ମୋ ମା ନେଇଗଲା।
କେବେ ବି ଗୋଟେ ବି ବ୍ଲଗ୍ରେ ମୋ ମାଆକୁ ମୁଁ କେଉଁଠି ନେଇଯାଇନି, ଫାର୍ଷ୍ଟ ଟାଇମ୍ ପାଇଁ ନେଇକି ଆସିଛି। ମାନେ ବହୁତ ବି ଖୁସି ଲାଗୁଛି, କାହିଁକିନା କେବେ ବି ମୋ ମା ଘରୁ ବାହାରି କୁଆଡ଼େ ଯାଇନି, ବହୁତ ଦିନ ପରେ। ଓ, ସିଷ୍ଟମ୍ ପୁରା ଚେଞ୍ଜ ହେଇଯାଇଛି ଏଠି।
ଖୁଚୁରା ରଖୁଛି ନା 10 ଟଙ୍କା ତୋର?
ହଁ। ଏ ବାପରେ, ଚାଲ ସେପଟେ ଟିକେ ରାସ୍ତା କରିଦେଇଛନ୍ତି, ବୁଝିଲ ନା ମା? ସେପଟେ ବି ଯିବା। ହୁଁ, ଦଉନୁ ମା ପଇସା। ଆଗୁ ମାନେ ଏଇ ମିନିମମ୍ 2-3 ମାସ ହବ ବୋଧେ କି ମାସେ ଖଣ୍ଡେ ହବ ବୋଧେ, ଇଏ ସବୁ ଚେଞ୍ଜ ଚାଞ୍ଜ ହେଇଯାଇଛି, ପୁରା ସିଷ୍ଟମ୍ ଚେଞ୍ଜ କରିଦେଇଛନ୍ତି। ମନ୍ଦିର ବି ଚେଞ୍ଜ ହେଇଯାଇଛି, କତୁରୁ ଆରମ୍ଭ କରି ସବୁ କିଛି ଚେଞ୍ଜ, ପୁରା ନୂଆ ନୂଆ ଲାଗୁଛି ଏ ଜାଗା। ଆଉ ବହୁତ ଏମିତି ସବୁ ଜାଗାକୁ, ଓଡ଼ିଶାରେ ଯେତେ ବି ଜାଗା ଅଛି। ହଁ ମା, ସେ ତ 20 ଟଙ୍କା ଦେଉଥିଲା, କିନ୍ତୁ ହେଇପାରିଲାନି।
ଅଛି, 5 ଟଙ୍କା ଦେ।
ଭାଇ, 5 ଟଙ୍କା ଅଛି କି? ତାଙ୍କ କତିରେ ବି ନାହିଁ।
ଏଇଠି।
ହେଁ, ତଳକୁ ଆଉ ଯାଇତେ ପଡ଼ିବ ପୁଣି। ଦେଇଦେ, ନଥାଉ, ଦେଇଦେ।
ନାଇଁ, କିଛି କରିବନି, ଯିବ।
ଅଛି କି ତୁମ ଭାଇ, ତୁମ ପାଖରେ 5 ଟଙ୍କା ଅଛି କି? 5 ଟଙ୍କା କି 10 ଟଙ୍କା ଅଛି? 5 ଟଙ୍କା ଗୋଟେ ନାହିଁ।
ଦଉଲା ଫେରିବେ କାହିଁକି?
ଆରେ ତାଙ୍କୁ ବା ଦେଇଦେନି 60 ଟଙ୍କା, ବୁଝିବାନି ୟାଙ୍କର ଥିଲାନି ବୋଲି। ତୁ ଦେଇଦେ, କିଛି ନାହିଁ, ଚାଲ।
ନଡ଼ିଆ ନଦେନା।
ହଉ ତ ତାହେଲେ ଥା, ମୁଁ ନେଇକି ଆସେ ପଇସା। ଏ ତଳୁ 5 ଟଙ୍କା ଗୋଟେ। କ'ଣ କହୁଛୁ, ଥିବୁ ନା? ଦେଇଦେ ନହେଲେ ନା ନାଇଁ ତ ଦେଖୁଛୁ।
ଦେଇଦିଅ, ଆଉ ନାହିଁ ଆଉ କଣ।
ହଁ, ନାଇଁ ଆଉ କ'ଣ କରିବ? ଓହୋ, ଇଏ ହେଉଛି ଗଡ଼ଚଣ୍ଡୀ। ଏ ମୁଁ ଏବେ କେବେ ଆସିନଥିଲି ଗଡ଼ଚଣ୍ଡୀ। ହୁଁ, ସେପଟେ ଯାଆନ୍ତୁ, ବୁଲିକି ଆସିବେ। ଭାଇ ବେଟା ସେ ଦେଇ ମାରି।
ଏପଟେ ଆସ, ଯିବା ବୁଲି।
ଗୁମ୍ଫାଟା। ଏଇପଟେ ବୁଲିକି ଆସିବ, ଆସୁନ ଆଗେ। ହେଲା। ଏଇବାଟେ, ଏଇବାଟେ ମା। ଏଇବାଟେ, ଏଇବାଟେ।
ଧୂପ ଗୋଟେ ଆଣେ।
ଗୁମ୍ଫା ଅଛି ବୋଲି ମୁଁ କେବେ ଜାଣିନଥିଲି, କିନ୍ତୁ ଭିତରେ ପୁରା ଗୁମ୍ଫା ସିଷ୍ଟମ୍ ଅଛି। ଭିତରେ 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 ଭିତରକୁ ଯିବା ପାଇଁ ମୋ ମା ଆସିନା ସାଙ୍ଗ ହେଇକି। ଆ ଗୁମ୍ଫା ଭିତରକୁ ଯିବା। ଓଇ, ଗୁମ୍ଫା ଭିତରକୁ ଯିବା। ଚାଲ। ଉପରକୁ ଚାଲ। ଓହୋ, ଉପରକୁ ଚାଲ। ବୁଲିକା ଦେଖ କ'ଣ ଅଛି। ହୁଁ, ଓହୋ, ୟା ଉପରକୁ ଉପରକୁ ରାସ୍ତା ଅଛି। ଓହୋ। ମାରିକି ଆସିସାରିଲୁଣି।
ଅଛି ତ।
ଚାଲ ଉପରକୁ, ସେପଟେ ଚାଲ।
ବାସ୍, ମୋ ମା ତାର ଭିତରକୁ ବୁଲି ଉପରକୁ ଯିବା। ଆସୁନ, ଉପରକୁ ଯିବା।
ଚିଡ଼ିଦେଲେ।
ପଲିଥିନଟା ତୁ ମାଙ୍କଡ଼ ତ ଜାଣିଥିବୁ ନା, ମାଙ୍କଡ଼ ଚିରିଦେବ ଫଟାଙ୍ଗିଣା। ଆଉ ମାଙ୍କଡ଼ କ'ଣ ଛାଡ଼ିଦେବ କି? ଆଉ କଦଳୀ ଦେଖିଲା ମାନେ। ବାପରେ, ବହୁତ ଚେଞ୍ଜ ହେଇଯାଇଛି। ମା, କ'ଣ କଦଳୀ ଫଦଳୀ ଆଉ ଅଛି କି?
ନେଇଗଲା ବା।
ଏଠି ବସିଥିବୁ ନା, ଭଲ ଲାଗୁଛି ନା?
ନଡ଼ିଆ ଖାଇବା ନେଲା।
ର ର, ଦବାର ଆଉ ଅଛି ନା? ମା, ତୁ ଦେ, ତୁ ଦେ, ତୁ ଦେ, ତୁ ଦେ, ଦଉନୁ ଆଉ ଟିକେ ସେଇଆକୁ ଦେ, ଦେ ଦେ।
ଭାଙ୍ଗିଦେ।
ର, ଦେ, ଭାଙ୍ଗୁନୁ, ଭାଙ୍ଗ।
ଆଉ ଦେଇବନି ଦେନେ ତ ସର୍ବସ୍ୱ ଦେଇଦେବୁ।
ସେ ସବୁ।
ଖାଇବା ନାକି ତ ଫାଙ୍କନି ଦଉନି, ତମ ହାତରୁ କଣ କାମୁଡ଼ି ଦଉଛନ୍ତି ନା?
ଆସ ଆସ ଆସ।
ବାସ୍ ବାସ୍।
ହାତରୁ କଣ ନେବେ?
ଦେ।
ଆଣ ଆଣ।
ପୁଳେଇ ପାରିବ ନା ଦେଇକି ତାଙ୍କର ଅଛି।
ଆଉ ଟିକେ ଦେ, ଆଉ ଟିକେ ଦେ।
ଖବର ଦେଇଦେବେ, ସବୁ ଆସିବେ।
ଆୟା, ନିଅ ନିଅ।
ଆଉ ଯିବନା ଉପରକୁ?
ଆଉ ଯିବାନି ଉପରକୁ, ଚାଲ, ତୁମ ହାତ ଧୋଇ।
ମାଙ୍କଡ଼ ମୟ।
ଯା ପଳା, ଆଉ ନାହିଁ, ଆଉ ନାହିଁ, ପଳା।
ହଁ। ସେପଟେ ବୁଲିକା ମା, ବୁଲି ଯିବୁ ନା ସେପଟକୁ? ଏଇ ଝରୁ ତଳକୁ ଗଲୁନି, ଦେଖିକି ଆସିଥାନ୍ତୁ ଝରଣା। ଚାଲ।
ନା।
ବୁଲିକି ଆସିବୁ, ଖାଲି ଟିକେ ଝରୁ ଦେଖିବୁ, ଦେଖି ଦେଖି ଦେଇକି ଆସିବୁ ନା ଯିବୁ?
କଣଟା ଝରଣା ହାଟି କିଛି ନାହିଁ, ମୁଁ
କିଛି ନାହିଁ, ପାଣି ବା ସେଠି ଆସେ ନା କ'ଣ? ଓ ଚାଲ।
ଉପର ତାର କୋଉଠି ଅଛି ମେନ୍ ଇଏଟା?
ମେନ୍ଟା ହେଇ ଉପରେ ଅଛି, ମୁଁ ସେଠି ଗାଧେଇକି ବି ଆସିଛି।
ଯାଇକି ଗାଧେଇକି ଆସିଛ?
ହୁଁ, ଚାଲ, ଧୀରେ ଧୀରେ ଚାଲ।
ମାଥା ଉଡ଼େଇ ଦଉଛୁ।
ହେଁ।
ଗାଡ଼ିରେ ବସିନି ତ ମାଥା ଉଡ଼େଇ ଦଉଛୁ।
ହଦଗଡ଼ ଯିବ ଅନାନି? ହଦଗଡ଼ ଯିବ, ପଳେଇବ? ଓହୋ, ଆଉ 12 କିଲୋମିଟର ଯାଅ। ଫାର୍ଷ୍ଟ ଟାଇମ୍ ପାଇଁ ମାନେ ମୋ ମା ଦ୍ୱାରା ଏପଟେ ଆଡ଼େ ଆସିଛି ମୋ ମା, କିନ୍ତୁ ବୁଲିକି ଦେଖାଯାଉ କେମିତି। ଏଇ ଏଇ ମାଙ୍କଡ଼ ଖାଲି ଯୋଗ, ଧୀରେ ଯିବୁ ମା।
ନାଇଁ ବା, ଆଉ କିଛି ନାହିଁ।
ହେଇ ହେଇ ହେଇ, ଖାଲି ଆ, ଧୀରେ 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 ଆସିବୁ। ନାଇଁ, ଏବେ ଏତେ ମାନେ ବର୍ଷା ଦିନରେ ମା ଟୋଟାଲ ଜୋର ପାଣି ଇଏ ହଉଥିବ, ବର୍ଷା ନାହିଁ ନା, ସେଇଥିପାଇଁ ଏ ପାଣି ଫାଣି ସବୁ ଶୁଖି ଯାଇଛି ସବୁ। ହଁ, ସେଇଠି ଝରଣା।
ସେଇଟା ହେଇ ପଟା ଉଠା।
ହେ, ପୁରା ହେଇ ଉପରୁ ଆସିବ ପାଣି।
ପାଣିଟା ପୁରା ଉପରୁ।
ମୁଁ ଯାଇକି ସେଠି ଗୋଟେ ଟୁବ ଭଳିଆ ଅଛି, ସେଠି ମୁଁ ଗାଧେଇନି, ଥରେ ଆସିଥିନି।
ଏଇନା ପାଣି ଆସୁଛି।
ପୁରା ହେଇ ପାଣି ଆସୁଛି।
ଏଇ ମତେ ତଡ଼ିଲା।
ଆ ନାଟକ କର ରହା है। ଖାଲି ମାଙ୍କଡ଼ଟା ଜଗିଛନ୍ତି ଯେମିତି ଅଛି କିଛି ଖାଇବେ। ଏ ରେ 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 ରେ, ଦେଖୁଛୁ ନା? ହ୍ୟାଲୋ।
ଉପରଟା ଉଠା ପୁରା ଅଗଟା।
ହଁ।
ପୁରା କି ବର୍ଷା କରିଦେଲେ।
ହେଇ ମା, ହେଇ, ତୁମ କତିରୁ ସେଇଥିପାଇଁ ଆସିଥିଲା ସେତିକି ଆଳୁ। ଆଉ ଚାଲ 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 ଚାଲ।
ବୋଧେ
ନା, କଣ ଅଛି ପଥର ଫଥର ଅଛି ଆଉ।
ଲୋକ ଯିବା ଆସିବା କରୁଛନ୍ତି। ନା ନା, ପୁରା ହଁ, ନା ନା, ସେପଟେ ପୁରା ବୋଧେ ଏଇ ଉପରକୁ ଯିବା ପାଇଁ ରାସ୍ତାଟା ନିଏ ନା, ସବୁ ନୂଆ ନୂଆ ବନେଇ ଦେଇଛି, ନୂଆ ନୂଆ ମାଛ ପୁରା ପୁରା ଫୁଲ ବନେଇ।
ହଁ, ଯାଅ କଳା ଆନ୍ତେ ଯାଆନ୍ତୁ ଆଉ।
ହଁ, ନଡ଼ିଆ କଦଳୀ।
ତାପରେ ଟୋଟାଲ ସାଙ୍ଗେ ସାଙ୍ଗେ ଆମର ବୁଲାବୁଲି ସରିଗଲା। ନେଇ ତ ଯିବ, ଯାହା ବି ହଉ ଏ ଜାଗାଟା ହିଁ ସେମିତି ଭାଇ।
ଆଉ ଅଛି ଛେନାଗୁଡ଼।
ଖାଲି ଝାମ୍ପୁଛନ୍ତି ଖାଲି।
ସବୁ ନୂଆ ହେଇଯାଇଛି। ପାହାଚ
ଭାଇ, ଜୁତାଟା କାଟି ଦଉନ, ମୁଁ ଜୁତାଟା କାଟି ଦଉନ ଭାଇ। ଯିବା, ବୁଲି ସାଇଲୁ, ତୋର ଗଡ଼ଚଣ୍ଡୀ କମ୍ପ୍ଲିଟ।
ଆଉ ହଦର ଯିବାନି।
ତାପରେ ଏ ଅଳ୍ପ ବାଟ ଏଇଠୁ ହେଲା ନା।
ମୁଁ ଯାଇଛି କଣ।
ଚକ୍ରତୀର୍ଥ ଯିବା ନା? ଚକ୍ରତୀର୍ଥ, ହେଁ,
ଚକର ଏଇଠି କେତେ ବାଟ?
ଚକର ଏଇ ଆଗରେ ଚକ୍ରତୀର୍ଥ।
ଦେଖିଛ?
ହଁ, ଯିବା ନା ସବୁ।
ଯିବା କି? ଚାଲ ଯିବା, ଚାଲ।
ସେନାପତି ଛକ ପାଖରୁ 7-8 କିଲୋମିଟର ଖଣ୍ଡେ ହବ।
ଚକ୍ରତୀର୍ଥ ମୁଁ ଦେଖିନି। ହଁ, ସେନା ଚକ୍ରତୀର୍ଥ ଚାଲ ଯିବା।
ହଁ, ଯିବା ନା?
ହଁ,
ହଦର ଏଇ ବନ୍ଧା ଦର ମାରିବ।
ଚକ୍ରତୀର୍ଥ ଚାଲ ଯିବା।
ଯିବା ଚକ୍ରତୀର୍ଥ।
ମୁଁ ଦେଖିନି ଚକ୍ରତୀର୍ଥ।
ହଉ ଚାଲ ନହେଲେ ଚକ୍ରତୀର୍ଥ ଯିବା ଆଉ।